ହୀରାଖଣ୍ଡ ଏକ୍ସପ୍ରେସର ବଗିରୁ ଅଲଗା ହୋଇଗଲା ବଗି। ଟ୍ରାକ୍ରେ ଅଟକି ରହିଥିଲା ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍ ଏବଂ ଏକ୍ସପ୍ରେସରୁ ବଗି ଅଲଗା ହୋଇଯିବା ପରେ ବଗିଟି ଅଟକି ରହିଥିଲା। କୋଟପାଡ଼ ଆମଗୁଡ଼ା ରୁଟ୍ ମଝିରେ ଅଟକି ରହିଥିଲା ଟ୍ରେନ୍ର ବଗି। ତେବେ ବଗି ସଂଯୋଗ ପରେ ହୀରାଖଣ୍ଡ ଏକ୍ସପ୍ରେସ୍ ପୁଣି ଗଡ଼ିଥିଲା। ପାଖାପାଖି 3 ଘଣ୍ଟା ବିଳମ୍ବରେ ଗଡ଼ିଥିଲା ଟ୍ରେନ୍, ଯାହାଫଳରେ ଯାତ୍ରୀମାନେ ସୁରକ୍ଷିତ ଥିବା ଖବର ମଧ୍ୟ ରହୁଛି ଏବଂ କୌଣସି ଅଘଟଣ ମଧ୍ୟ ଘଟିନଥିବା ଖବର ମଧ୍ୟ ରହୁଛି। ପୁଣି ଥରେ କହି ରଖୁଛୁ, ହୀରାଖଣ୍ଡ ଏକ୍ସପ୍ରେସରେ ବଗି ଟ୍ରେନ୍ରୁ ଅଲଗା ହୋଇଗଲା ବଗି। ଟ୍ରାକ୍ରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକି ରହିଥିଲା ଏ ବଗିଟି। ଜଗଦଲପୁର ଭୁବନେଶ୍ୱର ମଧ୍ୟରେ ହୀରାଖଣ୍ଡ ଏକ୍ସପ୍ରେସ୍ ଥିବାବେଳେ ଯାତ୍ରା କରୁଥିବା ବେଳେ ଟ୍ରେନ୍ରୁ ବଗି ଅଲଗା ହୋଇଯାଇଥିଲା। କୋଟପାଡ଼ ଆମଗୁଡ଼ା ରୁଟ୍ ମଝିରେ ଟ୍ରେନ୍ରୁ ବଗି ଅଲଗା ହୋଇଯାଇଥିଲା। ଆଉ ବଗି ସଂଯୋଗ କରିବା ପରେ ପୁଣି ହୀରାଖଣ୍ଡ ଏକ୍ସପ୍ରେସ୍ ଗଡ଼ିବା ଆରମ୍ଭ କରିଥିଲା। ପାଖାପାଖି 3 ଘଣ୍ଟା ବିଳମ୍ବରେ ଟ୍ରେନ୍ ଗଡ଼ିଥିଲା, କିନ୍ତୁ ଯାତ୍ରୀ ସମସ୍ତେ ସୁରକ୍ଷିତ ଥିବା ସୂଚନା ରହିଛି। ହୀରାଖଣ୍ଡ ଏକ୍ସପ୍ରେସର ଅଚାନକ ଆଜି ଜଗଦଲପୁର ଏବଂ ଭୁବନେଶ୍ୱର ମଧ୍ୟରେ ଯାତାୟାତ କରୁଥିବା ହୀରାଖଣ୍ଡ ଏକ୍ସପ୍ରେସର କୋଟପାଡ଼ ଆମଗୁଡ଼ା ରୁଟ୍ ମଝିରେ ହିଁ ଗୋଟିଏ ବଗି ଏକ୍ସପ୍ରେସରୁ ଅଲଗା ହୋଇଯାଇଥିଲା। କେହି କିଛି ଭାବିବା ପୂର୍ବରୁ ଦେଖିବାକୁ ପାଇଥିଲେ ଲୋକମାନେ ଯେ ଏକ୍ସପ୍ରେସରୁ ଗୋଟିଏ ବଗି କୋଟପାଡ଼ ନିକଟରେ ଅଲଗା ହୋଇଯାଇଛି ଏବଂ ବେଶ କିଛି ବାଟ ଯିବା ପରେ ଟ୍ରେନ୍ ଅଟକିଥିଲା ଏବଂ ହୀରାଖଣ୍ଡ ଏକ୍ସପ୍ରେସରେ ଏଥିରେ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନଥିବା ବେଳେ ସମସ୍ତେ ସୁରକ୍ଷିତ ଥିବାବେଳେ କିଛି ସମୟର ଅନ୍ତରାଳ ପରେ ପୁଣି ବଗିଟିକୁ ଏକ୍ସପ୍ରେସ ସହିତ ଯୋଡ଼ାଯିବା ପରେ ପୁଣି ଟ୍ରେନ୍ ଯାତ୍ରା ଆରମ୍ଭ କରିଥିଲା। ଦିବ୍ୟ ଅନୁଭୂତି ନେଇ ଫେରିବେ ଭକ୍ତ ଏବଂ ରଥଯାତ୍ରା ହେବ ଅଘଟଣ ଶୂନ୍ୟ। ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ଚୂଡ଼ାନ୍ତ ଆକ୍ସନ ପ୍ଲାନ୍। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସମନ୍ୱୟ ବୈଠକରେ ସବୁ ବିଭାଗ ନେଇଛନ୍ତି ଫାଇନାଲ ରିପୋର୍ଟ। ସେବା ମନୋଭାବ ଏବଂ ଉତ୍ତରଦାୟିତ୍ୱ ନେଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମହାପ୍ରଭୁଙ୍କର ସୁସ୍ଥତା ଖବର ଶ୍ରୀନଅରକୁ ଯାଇଛି ଏବଂ 27 ତାରିଖରେ ବଡ଼ଦାଣ୍ଡରେ ଦର୍ଶନ ଦେବେ ଶ୍ରୀଜୀଉ।
ଏଥର ରଥଯାତ୍ରା ହେବ ଅଘଟଣ ଶୂନ୍ୟ। ଦିବ୍ୟ ଅନୁଭୂତି ନେଇ ଫେରିବେ ଭକ୍ତ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମନ୍ୱୟ ବୈଠକରେ ଏପରି କିଛି ଲକ୍ଷ୍ୟ ରଖାଯାଇଛି। ମୋହନ ମାଝୀ କହିଛନ୍ତି, ପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଭକ୍ତଙ୍କ ଆକଳନ କରାଯାଉଛି। ଭକ୍ତଙ୍କ ସହଜ ପରିବହନ ପାଇଁ ହୋଇଛି ରେକର୍ଡ ସଂଖ୍ୟକ ଯାନବାହନ ବ୍ୟବସ୍ଥା। ଅପରେସନ ସିନ୍ଦୁର ପରେ ରଥଯାତ୍ରା ହେଉଛି ଦେଶର ସବୁଠାରୁ ବଡ଼ ଧାର୍ମିକ ଉତ୍ସବ। ତେଣୁ ପୁରୀରେ ସମ୍ଭାବ୍ୟ ଅଘଟଣ ଏଡ଼ାଇବାକୁ ହୋଇଛି ବଡ଼ ପ୍ରସ୍ତୁତି। ଉଚ୍ଚ ଅଟ୍ଟାଳିକା ଉପରେ ବାଇନାକୁଲାର ସାହାଯ୍ୟରେ ତୀକ୍ଷ୍ଣ ନଜର ରଖାଯିବା ପାଇଁ ପ୍ରସ୍ତୁତ ରହିବେ ଏନ୍ଏସ୍ଜି ସ୍ନାଇପର ଟିମ୍ ଏବଂ ଅଘଟଣ ଶୂନ୍ୟ ରଥଯାତ୍ରା ପାଇଁ ପ୍ରସ୍ତୁତି କରିଛନ୍ତି ସରକାର।
ଚଳିତ ବର୍ଷର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଅଘଟଣ ମୁକ୍ତ ବା ଇନସିଡେଣ୍ଟ ଫ୍ରି କରିବା ପାଇଁ ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ଇଏ ବୈଠକ ସୁରକ୍ଷା କାରଣରୁ ମଧ୍ୟ ଆଜି ହେଇଥିବା କାରଣରୁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସେଥିପାଇଁ ଏଆଇର ସାହାଯ୍ୟ ନିଆଯାଇଛି ଏବଂ ତାହା ସହିତ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ନୂତନ ଭାବରେ ଯାହା ଆବଶ୍ୟକତା ଅଛି ତାକୁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୂରଣ କରାଯାଇଛି।
ରାସ୍ତାଘାଟ ଇତ୍ୟାଦି ଗୋଟିଏ, ଆଉ ଗୋଟିଏ ଦିଗ, ସ୍ୱାସ୍ଥ୍ୟ ଗୋଟିଏ ଦିଗ, ଗମନାଗମନ ଗୋଟିଏ ଦିଗ। ଏସବୁ ଦିଗ ଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁଗୁଡ଼ିକ ତର୍ଜମା କରାଯାଇଛି, ସମୀକ୍ଷା କରାଯାଇଛି।
ସୁରକ୍ଷା ପାଇଁ ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଏବଂ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। ମୁତୟନ ରହିବେ କ୍ୱିକ୍ ରେସ୍ପନ୍ସ ଟିମ୍। 10,000ରୁ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବ। 26ଟି ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି। ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ସହ ମିଳିତ ପାଟ୍ରୋଲିଂ କରିବେ ଟିମ୍। ସହରର ସମସ୍ତ ସ୍ଥାନରେ ଆଣ୍ଟି ଟେରୋରିଷ୍ଟ ଟିମ୍ ରହିବେ। ଆମ୍ବୁଲାନ୍ସକୁ ବାଟ କଢ଼ାଇବା ପାଇଁ ପ୍ରସ୍ତୁତ ରହିବ ଗ୍ରୀନ୍ କରିଡର।
ମାନବ ସମ୍ବଳ ଆଉ ତା ସାଙ୍ଗରେ ଇଣ୍ଟେଲିଜେନ୍ସ, ଇଲେକ୍ଟ୍ରୋନିକ୍ସ, ଏସବୁର ଗୋଟେ ଭଲ ସମନ୍ୱୟ ଥିବ। ଆମ ପାଖରେ ଯେତେ ଇଲେକ୍ଟ୍ରୋନିକ୍ସରେ ନୂଆ ନୂଆ ଇନଫର୍ମେସନ୍ ଅଛି, ତାକୁ ୟୁଟିଲାଇଜ୍ କରିକେ ଇନଫର୍ମେସନ୍ ବେଶୀ ଥିବ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ବି ବେଶୀ ଅଗ୍ରଗତିରେ ଆମେ କରିପାରିବୁ, ସଠିକ୍ ଇନଫର୍ମେସନ୍ ଆମେ ପାଇପାରିବୁ।
ଏହି ପବିତ୍ର ରଥଯାତ୍ରାକୁ ଶାନ୍ତିପୂର୍ଣ୍ଣ ଓ ସୁରକ୍ଷିତ ଭାବେ ଆୟୋଜନ ଏବଂ ପରିଚାଳନା କରିବା ନିମନ୍ତେ ଓଡ଼ିଶା ପୋଲିସ ତରଫରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ସେପଟେ ମହାପ୍ରଭୁଙ୍କ ସୁସ୍ଥତା ଖବର ଶ୍ରୀନଅରକୁ ଯାଇଛି ଏବଂ 27 ତାରିଖରେ ବଡ଼ଦାଣ୍ଡରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମେରିକାର ଆଟାକ୍ ପରେ ତାତିଲା ଇରାନ। ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ତେହରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। ତେଲ ଅଭିଭ, ହାଇଫା, ଜେରୁଜାଲମରେ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି। ଇସ୍ରାଏଲ ମିଡିଆ ପକ୍ଷରୁ ସୂଚନା ଆସୁଛି, ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଆସିଛି ଭିଡିଓ। ଯେଉଁଭଳି ଭାବରେ ଆମେ କହିବା, ତିନି ତିନୋଟି ପରମାଣୁ କେନ୍ଦ୍ର ଉପରେ ଆମେରିକା ଆଟାକ୍ କରିଥିଲା, ତାର କାଉଣ୍ଟର ଆଟାକ୍ ଆରମ୍ଭ କରିଛି ଇରାନ। ଯେଉଁଭଳି ଭାବରେ ଇସ୍ରାଏଲର ବଡ଼ ବଡ଼ ସହର ଉପରେ ଆଟାକ୍ ଆରମ୍ଭ କରିଛି, ଜେରୁଜାଲମ, ହାଇଫା ଏବଂ ତେଲ ଅଭିଭ ରାଜଧାନୀରେ ମଧ୍ୟ ଆଟାକ୍ କରିଛି ଇରାନ। ତ ଇରାନକୁ ଯେଉଁଭଳି ଭାବରେ ତାର ପରୀକ୍ଷଣକୁ ସେ ସମୟରେ ତାର ତିନୋଟି ପରୀକ୍ଷା କେନ୍ଦ୍ର ଉପରେ ଯେତେବେଳେ ଆଟାକ୍ କରିଛି ଆମେରିକା, ସେ ବାଲିଷ୍ଟିକ୍ ମିସାଇଲରେ ଆଟାକ୍ କରିଛି ଇସ୍ରାଏଲ ଉପରେ। ଇରାନ ଉପରେ ଆମେରିକାର ଆକ୍ରମଣ ନେଇ ଆସିଛି ବଡ଼ ଅପଡେଟ୍। ଯେଉଁଭଳି ଭାବରେ ଆମେ କହିବା କି ତାର ପ୍ରତ୍ୟୁତ୍ତର ଦେଇଛି ଇରାନ ଏବଂ ଇରାନ ଗୋଟିଏ ପରେ ଗୋଟିଏ ଜାଗାରେ ଇସ୍ରାଏଲର ଆଟାକ୍ କରିଛି, ଯାହାର ଭିଡ଼ିଓ ସାମ୍ନାକୁ ଆସିଛି। ଆମେରିକାର ଆଟାକ୍ ପରେ ତାତିଛି ଇରାନ ଏବଂ ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ତେହରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ତେଲ ଅଭିଭ, ହାଇଫା, ଜେରୁଜାଲମ ଭଳି ସହରଗୁଡ଼ିକ ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଆମେରିକାର ସେ ଆଟାକ୍ ପରେ କାଉଣ୍ଟର ଆଟାକ୍ ଆରମ୍ଭ କରିଛି ଇରାନ। ନିଶ୍ଚିତ ଭାବରେ ଆମେ କହିପାରିବା ମଧ୍ୟପ୍ରାଚ୍ୟର ଏ ମହାଯୁଦ୍ଧ ଏକ ଆମେ କହିବା ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଭୟଙ୍କର ହେବା ପାଇଁ ଯାଉଛି। ବହୁତ ଭୟଙ୍କର ପରିସ୍ଥିତିରେ ରହିଛି। ଯେଉଁଭଳି ଭାବରେ ଆମେରିକାର ଆଟାକ୍ ଏବଂ ଇସ୍ରାଏଲ ପରେ ଏବେ ଇରାନ ମଧ୍ୟ ତାର କାଉଣ୍ଟର ଆଟାକ୍ ଆରମ୍ଭ କରିଛି। ଏ ଜାଗାରେ ଆମେ କହିପାରିବା ଇମ୍ପୋର୍ଟାଣ୍ଟ ସହର ଗୁଡ଼ିକ, ଯେଉଁଭଳି ଭାବରେ ଜେରୁଜାଲମ କଥା କହିପାରିବା, ତେଲ ଅଭିଭ କଥା, ହାଇଫା କଥା, ତିନୋଟି ସହରରେ 30ରୁ ଉର୍ଦ୍ଧ୍ୱ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ଏବଂ ସେ ଜାଗାରେ ଆପଣ ଦେଖିପାରୁଥିବେ ସେ ଭଗ୍ନ ଏବଂ ସେଇ ଧ୍ୱଂସ ହୋଇଯାଇଥିବା ଅଟ୍ଟାଳିକା ଗୁଡ଼ିକ ଚିତ୍ର ଆପଣ ଦେଖିପାରୁଥିବେ। ଇରାନ ଉପରେ ଆମେରିକାର ଆକ୍ରମଣ ନେଇ ଆସିଛି ବଡ଼ ଅପଡେଟ୍। ଯେଉଁଭଳି ଭାବରେ 6ଟି ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା ଆମେରିକା, ତେଣୁ ପ୍ରତି ବୋମାର ଆମେ କହିପାରିବା ଯେଉଁଭଳି ଭାବରେ ଆପଣ ସେ ଚିତ୍ର ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି ଇରାନ ଗୋଟିଏ ପରେ ଗୋଟିଏ 30ଟି ମିସାଇଲ ମାଡ଼ କରିଛି ଇସ୍ରାଏଲ ଉପରେ ଏବଂ ଇସ୍ରାଏଲର ଇରାନ ଉପରେ ଆମେରିକାର ଆକ୍ରମଣ ନେଇ ଆସିଛି ବଡ଼ ଅପଡେଟ୍। 6ଟି ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା ଆମେରିକା। ପ୍ରତି ବୋମାର ଓଜନ ଥିଲା 3000 ପାଉଣ୍ଡ, ପାଖାପାଖି 300 ଫୁଟ ଗଭୀରରୁ ଭେଦ କରିପାରେ। ବୁଡ଼ା ଜାହାଜରୁ ବି ଆକ୍ରମଣ କରିଥିଲା ଆମେରିକା। 30ଟି ଆମେ କହିବା ମିସାଇଲ ମାଡ଼ କରିଥିଲା ଆମେରିକା। 40 ମାଇଲ ଦୂରରୁ କରିଥିଲା ଏହି ଆକ୍ରମଣ। ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟର ଯୁଦ୍ଧରେ ଆମେରିକା ଯେଉଁ ଆକ୍ରମଣ କରିଥିଲା, ତାର ଯେଉଁ ଡିଟେଲ୍ସ ଏବେ ସାମ୍ନାକୁ ଆସି ପହଞ୍ଚିଛି। ଇରାନ ଉପରେ ଆମେରିକାର ଆକ୍ରମଣ ନେଇ ଆସିଛି ବଡ଼ ଅପଡେଟ୍। 6ଟି ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା ଆମେରିକା। ପ୍ରତି ବୋମାର ଓଜନ ଥିଲା 3।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି ମାରିଛି ଆମେରିକା। ବେଶ କିଛି ଦିନ ଧରି ଯାହାକୁ ନେଇ ଆଶା ଆଶଙ୍କା ଲାଗି ରହିଥିଲା, ସେ ସବୁ ଚିତ୍ର ଆଜି ସ୍ପଷ୍ଟ ହୋଇଯାଇଛି। ଯୁଦ୍ଧ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ଟ୍ରମ୍ପ 2 ସପ୍ତାହ ସମୟ ନେଇଥିଲେ, ହେଲେ 2 ଦିନ ଭିତରେ ହିଁ ବଡ଼ ଆକ୍ରମଣ କରିଦେଇଛି ଆମେରିକା। ନିଜର ସବୁଠାରୁ ପାୱାରଫୁଲ ବୋମା ବର୍ଷଣକାରୀ B-2 ବମ୍ବର୍ସ ଦ୍ୱାରା।